ପିଲାମାନେ, ପ୍ରଥମେ କହିଲ, ତୁମେମାନେ କେମିତି ଅଛ? ଭଲରେ ନିଶ୍ଚୟ ଥିବ। ତେଣୁ ତୁମମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା ମୁଁ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରେ। ତେବେ ଆମେ ଆଜି ଆରମ୍ଭ କରିବା। ତାହେଲେ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ସ୍ୱପ୍ନାଙ୍କସ୍ୟ ବୈଶିଷ୍ଟ୍ୟಂ ବର୍ଣ୍ଣୟତ। ଏବେ ଆମେ ଦେଖିବା ସ୍ୱପ୍ନାଙ୍କର ବା ସ୍ୱପ୍ନଙ୍କର ବୈଶିଷ୍ଟ୍ୟ କ'ଣ। ପ୍ରଥମେ ଆମେ କ'ଣ କରିବା? କବିଙ୍କ ବିଷୟରେ ଟିକେ ପରିଚୟ ଦେବା। ସାହିତ୍ୟ ଶାସ୍ତ୍ରରେ କୁହାଯାଇଛି ନାଟକାନ୍ତମ କବିତ୍ୱ। ମହାକବି ଭାସ ନାଟ୍ୟକାର ହିସାବରେ ସମସ୍ତ କାବ୍ୟ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁଗଜୟୀ ହୋଇପାରିଛନ୍ତି। ତାଙ୍କର ଶୈଳୀରେ ବିଶେଷ ଗୁଣ ହେଲା ପ୍ରସାଦ, ମାଧୁର୍ଯ୍ୟ ଓ ଓଜଃ। ତାଙ୍କ ରୂପକରେ ନା ଅଛି ବିକଟ ବନ୍ଧ, ଅତିକ୍ଲିଷ୍ଟ ଶବ୍ଦ ସଂଯୋଜନା ଓ କଳ୍ପନା, ନା ଅଛି ଅପ୍ରଯୁକ୍ତ ଶବ୍ଦଗୁଡ଼ିକର ପ୍ରୟୋଗ। ତାଙ୍କର ଉପମା, ରୂପକ, ଉତ୍ପ୍ରେକ୍ଷାଦି ଅନେକ ସରସ ସୁନ୍ଦର ଅଳଙ୍କାର ପ୍ରୟୋଗ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଓ ଲୋକାଭିମୁଖୀ। ତାଙ୍କର ନାଟକୀୟ ବାକ୍ୟ ପ୍ରୟୋଗରେ ଦୀର୍ଘ ସମାସର ଦୁର୍ଲଭତା ତାଙ୍କୁ ବିଶ୍ୱ କବିତ୍ୱର ମାନ୍ୟତା ପ୍ରଦାନ କରିଛି। ତାଙ୍କର କାବ୍ୟ ବା ବାକ୍ୟ ବିନ୍ୟାସ ଏପରି ଯେ ସଂକ୍ଷିପ୍ତ ଓ ଭାବଗର୍ଭକ, ଯେ କେହି ପାଠକ ଏହାକୁ ସ୍ୱୀକାର ନ କରି ରହିପାରେ ନାହିଁ। ତେଣୁ ଆମେ ତାଙ୍କର ନାଟ୍ୟଶୈଳୀର ଲାଘବ ହିଁ ତାଙ୍କର ବୈଶିଷ୍ଟ୍ୟ ଅଟେ, ଏହା ଜାଣିବା। ଅନ୍ୟ ଦୃଷ୍ଟିରୁ ତାଙ୍କର ସମସ୍ତ ରୂପକ ବାସ୍ତବଧର୍ମୀ ଓ ଜୀବନ୍ତ। ଇତିହାସ, ପୁରାଣ, ଲୋକକଥା ଆଦି କ୍ଷେତ୍ରରେ ତାଙ୍କର ପ୍ରବେଶ, ସେଥିରୁ ଉପଜୀବ୍ୟ କଥାବସ୍ତୁ ନେଇ ରୂପକ ନିର୍ମାଣ କରିବାରେ ସେ ହେଲେ ଧୁରନ୍ଧର ନାଟ୍ୟକାର। ତେଣୁ ଏଥିରୁ ତାଙ୍କର ଆଦର୍ଶତ୍ୱ ବିଷୟରେ ବା ଆଦର୍ଶ ବିଷୟରେ ଆମେ ଜାଣିପାରୁଛୁ। ତେଣୁ ଆମେ ଏବେ ଆରମ୍ଭ କରିବା ତାଙ୍କର ନାଟକ ବା ସ୍ୱପ୍ନଙ୍କ ବିଷୟରେ ସେ କିପରି ବା କ'ଣ ପ୍ରତିପାଦନ କରିଛନ୍ତି। ବାସବଦତ୍ତା ଓ ରାଜା ଉଦୟନଙ୍କୁ ଏକ ରହସ୍ୟଭରା ପରିସ୍ଥିତିରେ ମିଳନ କରିବା ନିମନ୍ତେ ସଂସ୍କୃତ ନାଟ୍ୟକାର ଭାସ ଏହି ଅଙ୍କରେ ସୃଷ୍ଟି କରିଛନ୍ତି ଏକ ଅପୂର୍ବ ପରିବେଶ। ଅଙ୍କର ପ୍ରବେଶକରେ ପ୍ରଥମେ ମଧୁକରିକା ଓ ପଦ୍ମିନିକା ନାମକ ଦୁଇ ଜଣ ସଖୀ ପ୍ରବେଶ କରି ଯେଉଁ ବାର୍ତ୍ତାଳାପ କରିଛନ୍ତି, ସେଥିରୁ ଜଣାଯାଏ ଯେ ପଦ୍ମାବତୀ ଶୀର୍ଷ ବେଦନାରେ ପୀଡ଼ିତା ଏବଂ ତାଙ୍କର ନିରାକରଣ ନିମନ୍ତେ ସେ ବର୍ତ୍ତମାନ ସମୁଦ୍ର ଗୃହରେ ପଡ଼ିଥିବା ଶଯ୍ୟାରେ ବିଶ୍ରାମ ନେଉଛନ୍ତି। ଏହାପରେ ପଦ୍ମିନିକା ମଧୁକରିକାକୁ କହିଲା ଯେ, ହେ ମଧୁକରିକେ, ତୁମେ ଶୀଘ୍ର ଯାଇ ପଦ୍ମାବତୀଙ୍କର ଶୀର୍ଷ ବେଦନା କଥା ବାସବଦତ୍ତାଙ୍କୁ ଜଣାଅ ଏବଂ ତାଙ୍କୁ କୁହ ଯେ ସେଠାରେ ମଧୁର ବଚନ କହି ତାଙ୍କର ଶୀର୍ଷ ବେଦନାକୁ ଅପନୋଦନ କରିବେ। ମଧୁକରିକା ବାସବଦତ୍ତାକୁ ଡାକିବା ନିମନ୍ତେ ଚାଲିଗଲା ଏବଂ ପଦ୍ମିନିକା ମଧ୍ୟ ବିଦୂଷକକୁ ଖୋଜିବା ପାଇଁ ବାହାରକୁ ଚାଲିଗଲା। ଏହି ସମୟରେ ବିଦୂଷକ ସହ ତାଙ୍କର ଭେଟ ହେବାରୁ ସେ ତାଙ୍କୁ ପଦ୍ମାବତୀର ଶୀର୍ଷ ବେଦନା କଥା କହିଲା ଏବଂ ସେହି ସମ୍ବାଦକୁ ରାଜାଙ୍କ ନିକଟରେ ପହଞ୍ଚାଇ ଦେବା ନିମନ୍ତେ ତାଙ୍କୁ ମଧ୍ୟ ଅନୁରୋଧ କଲା। ତାପରେ ପଦ୍ମିନିକା ଶୀର୍ଷାନୁଲେପନ ଆଣିବା ପାଇଁ ବାହାରକୁ ଚାଲିଗଲା ଏବଂ ବିଦୂଷକ ମଧ୍ୟ ଏହି ସନ୍ଦେଶ ରାଜାଙ୍କ ନିକଟରେ ପହଞ୍ଚାଇବା ପାଇଁ ବାହାରକୁ ଯାଆନ୍ତେ ପଞ୍ଚମାଙ୍କର ବା ପଞ୍ଚମ ଅଙ୍କର ଆରମ୍ଭ ହେଲା। ପ୍ରବେଶକ ପରେ ପଞ୍ଚମାଙ୍କ ଆରମ୍ଭରେ ବାସବଦତ୍ତା ବିୟୋଗରେ ଦୁଃଖିତ ରାଜା ଉଦୟନ ଚିନ୍ତାମଗ୍ନ ଅବସ୍ଥାରେ ମଞ୍ଚ ଉପରେ ପ୍ରବେଶ କରନ୍ତେ ବିଦୂଷକ ଆସି ରାଜାଙ୍କୁ ପଦ୍ମାବତୀଙ୍କର ଶୀର୍ଷ ବେଦନା ସମ୍ବାଦ ଜଣାଇଲା। ଏହି ସମ୍ବାଦରେ ରାଜା ଅତ୍ୟନ୍ତ ମର୍ମାହତ ହୋଇ ବନ୍ଧୁ ବସନ୍ତଙ୍କ ସହିତ ସମୁଦ୍ର ଗୃହରେ ଶଯ୍ୟାଶାୟିତା ହୋଇଥିବା ପଦ୍ମାବତୀକୁ ଦେଖିବା ନିମନ୍ତେ ଗଲେ। କିନ୍ତୁ ସେଠାରେ ସେ ପଦ୍ମାବତୀକୁ ନ ପାଇ କିଛି ସମୟ ଅପେକ୍ଷା କରନ୍ତେ ମୃଦୁ ମୃଦୁ ସମୀରଣରେ ରାଜା ପଦ୍ମାବତୀଙ୍କ ଶଯ୍ୟାରେ ଶୋଇପଡ଼ିଲେ। ଏହି ସମୟରେ ବିଦୂଷକ ତା'ର କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ବାହାରକୁ ଚାଲିଯାଆନ୍ତେ ସେହି ସମୟରେ ଦାସୀଙ୍କଠାରୁ ପଦ୍ମାବତୀଙ୍କର ଶୀର୍ଷ ବେଦନା ସମ୍ବାଦ ଜାଣି ବାସବଦତ୍ତା ପଦ୍ମାବତୀଙ୍କର ପରିଚର୍ଯା କରିବା ନିମନ୍ତେ ସମୁଦ୍ର ଗୃହରେ ପ୍ରବେଶ କଲେ। ଏହି ସମୟରେ ଦାସୀ ଶୀର୍ଷାନୁଲେପନ ଆଣିବା ପାଇଁ ବାହାରକୁ ଚାଲିଗଲା ଏବଂ ବାସବଦତ୍ତା ସେଠାରେ ଶୋଇଥିବା ରାଜାଙ୍କୁ ପଦ୍ମାବତୀ ବୋଲି ଭାବି ଶଯ୍ୟାଶାୟୀ ରାଜାଙ୍କ ପାଖକୁ ଚାଲିଗଲା ଏବଂ ପଦ୍ମାବତୀଙ୍କୁ ନ ପାଇ ରାଜାଙ୍କୁ ଦେଖି ହଠାତ୍ ଉଠିପଡ଼ି ପଳାଇ ଆସିବା ସମୟରେ ରାଜାଙ୍କର ହାତଟି ତଳେ ଝୁଲି ପଡ଼ିଲା। ଏହା ଦେଖି ବାସବଦତ୍ତା ହାତକୁ ଯଥାସ୍ଥାନରେ ରଖିଦେଇ ଚାଲି ଆସିବା ସମୟରେ ବାସବଦତ୍ତାଙ୍କୁ ସ୍ୱପ୍ନ ଦେଖୁଥିବା ରାଜା ହଠାତ୍ କହିଲେ, ହେ ବାସବଦତ୍ତେ, ହେ ପ୍ରିୟେ ବୋଲି ସମ୍ବୋଧନ କରି ଶଯ୍ୟାରୁ ଉଠି ପଡ଼ିଲେ ଏବଂ ଆବନ୍ତିକାଙ୍କୁ ବାସବଦତ୍ତା ବୋଲି ଭାବି ତାର ପଛେ ପଛେ ବା ପଛେ ପଛେ ଗଲେ। କିନ୍ତୁ ଦ୍ୱାରଦେଶରେ ସେ ବାଧାପ୍ରାପ୍ତ ହୋଇ ପୁନଶ୍ଚ ଯଥାସ୍ଥାନକୁ ଫେରିଆସିଲେ ଏବଂ ବାସବଦତ୍ତାର ଅତୀତ ଇତିହାସକୁ ମନେ ପକାଇ ବହୁତ କିଛି ଚିନ୍ତା କରିବାକୁ ଲାଗିଲେ। ଏହି ଅବସରରେ ବିଦୂଷକ ରାଜାଙ୍କ ନିକଟରେ ପହଞ୍ଚିବା କ୍ଷଣି ରାଜା ତାଙ୍କୁ ବାସବଦତ୍ତାଙ୍କୁ ଦେଖିଥିବା କଥା କହିଲେ। କିନ୍ତୁ ବିଦୂଷକ ସେ କଥାକୁ ବିଶ୍ୱାସ ନ କରି ସ୍ୱପ୍ନରେ ବାସବଦତ୍ତାଙ୍କୁ ଦେଖିବାର କଥା କହିଲା। ତାପରେ ରାଜା କେବଳ ବାସବଦତ୍ତାର ସମସ୍ତ ସ୍ମୃତିକୁ ଚିନ୍ତା କରି ନୀରବ ହୋଇ ରହିଲେ। ଏହି ସମୟରେ କଞ୍ଚୁକୀ ଆସି ରାଜାଙ୍କୁ ମଗଧର ଦର୍ଶକଙ୍କର ସମାଚାର ଶୁଣାଇଲା ଏବଂ କହିଲା ଯେ ବର୍ତ୍ତମାନ ରୋମନ୍ୱାନ ସେନାବାହିନୀ ପ୍ରସ୍ତୁତ କରି ରଖିଛନ୍ତି ଏବଂ ମଗଧ ରାଜା ଦର୍ଶକ ମଧ୍ୟ ଏକ ବଳିଷ୍ଠ ସେନାବାହିନୀ ଆଣିଛନ୍ତି।
ଏକ ବଳିଷ୍ଠ ସେନାବାହିନୀ ଆଣିଛନ୍ତି। ଏହା ଶୁଣିବା କ୍ଷଣି ରାଜା କଞ୍ଚୁକୀଠାରୁ ଏହି ସମ୍ବାଦ ଶୁଣି ଯୁଦ୍ଧଭୂମିରେ ମଗଧ ରାଜାଙ୍କର ସହାୟତାରେ ଶତ୍ରୁ ଆରୁଣିକୁ ନିହତ କରିବା ନିମନ୍ତେ ବଦ୍ଧପରିକର ହୋଇ ବାହାରି ପଡ଼ିଲେ। ସ୍ୱପ୍ନ ବାସବଦତ୍ତମ ନାଟକରେ ଉକ୍ତ ଅଙ୍କଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରାଜା ଉଦୟନ ବାସବଦତ୍ତାଙ୍କର ପୁନର୍ମିଳନ ପାଇଁ ଉକ୍ତ ଅଙ୍କରେ ବର୍ଣ୍ଣିତ ହୋଇଥିବା ସ୍ୱପ୍ନର ମହାନ ଭୂମିକା ରହିଛି। ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ରଖିବାର ମୂଳରେ ମନ୍ତ୍ରୀ ଯୌଗନ୍ଧରାୟଣ ଯେଉଁ ଅଭିଳାଷ ପୋଷଣ କରିଥିଲେ, ତାହା ମଧ୍ୟ ଉକ୍ତ ଅଙ୍କରେ ପୂରଣ ହେବାକୁ ଯାଉଛି। ତାହା ହେଉଛି, ରାଜାଙ୍କର ପଦ୍ମାବତୀଙ୍କ ସହ ପରିଣୟ ଉତ୍ସବ ଅନୁଷ୍ଠିତ ହେବା ପରେ ରାଜା ନିଶ୍ଚୟ ମଗଧର ରାଜା ଦର୍ଶକଙ୍କର ସହାୟତାରେ ନିଜର ଶତ୍ରୁ ଅପହୃତ ରାଜ୍ୟକୁ ଫେରି ପାଇବେ। ଏହିସବୁ ଦୃଷ୍ଟିରୁ ଉକ୍ତ ଅଙ୍କଟିକୁ ନାଟକର ସର୍ବସ୍ୱ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ଭାବରେ ପିଲାମାନେ କଥାବସ୍ତୁ ବା ଏହିପରି ଭାବରେ ପଞ୍ଚ ଅଙ୍କର କଥାବସ୍ତୁ ଉପରେ ଏହି ନାଟକର ନାମକରଣଟି ପର୍ଯ୍ୟବସିତ ହୋଇଛି। ତେଣୁ ଏହିପରି ଭାବରେ ପିଲାମାନେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇବ। ତେଣୁ ଏହା ବୁଝିପାରିଲ ତ? ତେଣୁ ବୁଝି ଭଲ ଭାବରେ ଲେଖିବ ବୋଲି ମୁଁ ଆଶା କରୁଛି। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଉଦୟନସ୍ୟ ଚରିତ୍ରମ ଚିତ୍ରୟତ। ଉଦୟନଙ୍କର ଚରିତ୍ର ଚିତ୍ରଣ କର ବା ଉଦୟନ କିଭଳି ଥିଲେ ତାଙ୍କ ଚରିତ୍ର ଚିତ୍ରଣ କର। ଏହା ପୂର୍ବରୁ ମଧ୍ୟ କ'ଣ କରିବ? ସେଇ କବିଙ୍କ ବିଷୟରେ କିଛି ଲେଖିବ, ଏଇ ଯେଉଁ ନାଟ୍ୟକାରଙ୍କ ବିଷୟରେ କିଛି ଲେଖିବ। ତାପରେ ତୁମେମାନେ ଆରମ୍ଭ କରିବ ନାଟକଟି, ହଁ ନା ନାହିଁ? ବା ଏଇ ଯେଉଁ ନାଟକରେ ଉଦୟନଙ୍କ ଚରିତ୍ର ଆରମ୍ଭ କରିବ। ତାହେଲେ କ'ଣ ଅଛି? କିମ୍ବଦନ୍ତୀ ପ୍ରସିଦ୍ଧ ଉଦୟନ କଥା ଯୁଗେ ଯୁଗେ ଅମର ହୋଇ ରହିଛି। ବାସବଦତ୍ତାଙ୍କ ହରଣ ବୃତ୍ତାନ୍ତ ତହିଁରେ ଅତୀବ ରୋମାଞ୍ଚକର। ତାପରେ ଆମେ ଦେଖିବା କ'ଣ ଅଛି। ଅତୀବ ରୋମାଞ୍ଚକର। ତେଣୁ ବାସବଦତ୍ତା ହରଣ ବୃତ୍ତାନ୍ତ ତହିଁରେ ଅତୀବ ରୋମାଞ୍ଚକାରୀ ହୋଇଥାଏ। ଭାସ ଏ କଥାରେ ଏତେ ମୁଗ୍ଧ ଯେ ପ୍ରତିଜ୍ଞା ଯୌଗନ୍ଧରାୟଣ ଓ ସ୍ୱପ୍ନ ବାସବଦତ୍ତମ ନାମକ ଦୁଇ ଖଣ୍ଡ ମନୋଜ୍ଞ ନାଟକ ଏହା ଉପରେ ରଚନା କରି ବସିଛନ୍ତି। ଏଥିରୁ ପ୍ରଥମ ଖଣ୍ଡରେ ବାସବଦତ୍ତାଙ୍କ ଅପହରଣ ବୃତ୍ତାନ୍ତ ଓ ଦ୍ୱିତୀୟ ଖଣ୍ଡକରେ ବାସବଦତ୍ତାଙ୍କୁ ସ୍ୱପ୍ନରେ ସନ୍ଦର୍ଶନ ବୃତ୍ତାନ୍ତ ମୁଖ୍ୟତଃ ରୂପାୟିତ ହୋଇଛି। ତେଣୁ ଏଥିରୁ ଆମେ ଜାଣିବା, ଏବେ ଦେଖିବା କ'ଣ ରୂପାୟିତ ହୋଇଛି। ସ୍ୱପ୍ନ ବାସବଦତ୍ତମ ନାଟକର ନାୟକ ହେଲେ ମହାରାଜ ଉଦୟନ। ସେ ଭରତ ବଂଶଜ, ବିନୟୀ, ଜ୍ଞାନୀ, ପବିତ୍ରାତ୍ମା, ଏଇଭଳି ଭାବରେ ତାଙ୍କ ଚରିତ୍ରର ଚିତ୍ରଣ କରାଯାଇଛି। ସେ ଥିଲେ ବତ୍ସ ଦେଶର ରାଜା ବୈଦେହୀଙ୍କ ପୁତ୍ର, ଶତାନୀଙ୍କର ପ୍ରାଣପ୍ରିୟ ସୁତ, ସହସ୍ରାନୀଙ୍କର ନାତି। ସେ ଥିଲେ ଧୀର ଲଳିତ ନାୟକ, ଲଳିତ କଳାରେ ପରମ ଉପାସକ, ସୁନ୍ଦର ବୀଣା ବାଦନରେ ପାରଙ୍ଗମ। ଘୋଷବତୀ ବୀଣା ବଜାଇ ଗଜମାନଙ୍କୁ ତନ୍ମୟ କରିପାରୁଥିଲେ ସେ। ସେଥିପାଇଁ କପଟ ନୀଳ ହସ୍ତୀ ବ୍ୟାଜରେ ଉଜ୍ଜୟିନୀ ରାଜା ମହାସେନ ତାଙ୍କୁ ବନ୍ଦୀ କରିଥିଲେ ଏବଂ ବନ୍ଦୀ ଅବସ୍ଥାରେ କନ୍ୟା ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ମଧ୍ୟ ଏକଥା ଅସ୍ୱୀକାର ନକରି ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେଇଥିଲେ। ତେଣୁ ଏଥିରୁ ତାଙ୍କର କିପରି ଶତ୍ରୁଙ୍କ ପ୍ରତି ମଧ୍ୟ ପ୍ରଗାଢ଼ ଶ୍ରଦ୍ଧା ଥିଲା, ତାହା ଏଥିରୁ ଅନୁମାନ କରାଯାଏ। ତେଣୁ ଏଇଭଳି ଭାବରେ ଅବନ୍ତୀ ନରେଶ ରାଣୀ ଅଙ୍ଗାରବତୀ କନ୍ୟା ବାସବଦତ୍ତାଙ୍କୁ ତାଙ୍କ ହସ୍ତରେ ଅର୍ପଣ କରିଥିଲେ। କାଳର କରାଳ ଗତି ଉଦୟନଙ୍କୁ ଆଜି ଏପରି ସ୍ଥାନରେ ଠିଆ କରିଛି ଯେ ବାସବଦତ୍ତା ତାଙ୍କ ପାଇଁ ଆଜି ସ୍ମୃତି ହୋଇ ରହିଯାଇଛନ୍ତି। ତଥାପି ସେ ପଟ୍ଟଶିଷ୍ୟ ପ୍ରାଣପ୍ରିୟା ବାସବଦତ୍ତାଙ୍କୁ ଭୁଲି ପାରି ନାହାନ୍ତି। ମହାକବି ଭାସ ନାଟକର ନାୟକ ଉଦୟନଙ୍କୁ ଏପରି ମାନବିକ ଗୁଣରେ ଭୂଷିତ କରିଛନ୍ତି ଯେ ଯିଏ ଦର୍ଶକଙ୍କ ପାଇଁ ଚିର ସବୁଜ ହୋଇ ରହିପାରିଛନ୍ତି। ଏବେ ଦେଖିବା ଉଦୟନଙ୍କ ଚରିତ୍ର କ'ଣ। ଉଦୟନ ଥିଲେ ବିଦଗ୍ଧ ପ୍ରଣୟର ଶ୍ରେଷ୍ଠ ସୁନ୍ଦର କମନୀୟ ନାୟକ। ଲାବାଣକ ଗ୍ରାମରେ ବାସବଦତ୍ତା ମନ୍ତ୍ରୀ ଯୌଗନ୍ଧରାୟଣଙ୍କର ଅଗ୍ନିଦାହର ମୃତ୍ୟୁ ଖବର ତାଙ୍କୁ ନିର୍ବାକ କରିଦେଇଛି। ବାସବଦତ୍ତାଙ୍କ ପ୍ରତି ତାଙ୍କର ଅନନ୍ୟ ସାଧାରଣ ଆକର୍ଷଣ, ଆନୁଗତ୍ୟ, ଅଭିରୁଚି ତାଙ୍କୁ ଦଗ୍ଧ କରିଛି। ଆଉ କ'ଣ ହେଇଛି? ତେଣୁ ସେ କ'ଣ ଥିଲେ? ସେ ଥିଲେ, ହଁ, ତାଙ୍କୁ ଦଗ୍ଧ କରିଦେଇଛି। ବିରହ ବେଦନାରେ ବ୍ୟାକୁଳ ହୋଇ ତାଙ୍କ ସହ କିପରି କେଉଁଠି ବସିଥିଲେ, ହସିଥିଲେ, ଭ୍ରମଣ କରିଥିଲେ, ତାକୁ ମନେ ପକାଇ ସେ ଅନୁଗତ ପତି ପ୍ରେମିକଙ୍କର ନିର୍ଦ୍ଦେଶନ ବା ନିଦର୍ଶନ ପ୍ରଦାନ କରିଛନ୍ତି। ତାଙ୍କର କରୁଣ ବିଳାପ ବିହ୍ୱଳ ଅବସ୍ଥା ଥିବା କୌଣସି ପ୍ରିୟତମା ବିଯୁକ୍ତ ଚକ୍ରବାକ ପୂର୍ବରୁ କେବେ ନଥିବା କଥା ପ୍ରଥମାଙ୍କରେ ବ୍ରହ୍ମଚାରୀ କହିଛନ୍ତି। ତାଙ୍କର ଘନ ଘନ ମୂର୍ଚ୍ଛା, ଆହାରାଦି ତ୍ୟାଗ ବାସବଦତ୍ତାଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗର ସୂଚନା ଦେଉଛି। ହଁ ନା ନାହିଁ ପିଲେ? ପଢ଼ିଛ ତ? ତାପରେ ନେକ୍ସଟ ଦେଖିବା। ସହୃଦୟ ଜନଙ୍କର ଅନୁରୋଧ କ୍ରମେ ପଦ୍ମାବତୀଙ୍କୁ ବିବାହ କରିଛନ୍ତି ରାଜା ଉଦୟନ। କିନ୍ତୁ ପ୍ରକୃତରେ ତାଙ୍କ ହୃଦୟରେ ଲୁଚି ରହିଛନ୍ତି କିଏ? ବାସବଦତ୍ତା। ବାସବଦତ୍ତା ମରିଯାଇଥିଲେ ବି ତାଙ୍କ ପ୍ରତି ସେ ବିଶ୍ୱାସଘାତକତା କରିନାହାନ୍ତି। ବିଦୂଷକର ପ୍ରଶ୍ନର ଉତ୍ତରରେ ରାଜା ପଦ୍ମାବତୀଙ୍କ ଗୁଣ କୀର୍ତ୍ତନ କରିଛନ୍ତି ସତ, କିନ୍ତୁ ବାସବଦତ୍ତାଙ୍କ ନିକଟରେ ତାଙ୍କ ଲାଖି ରହିଥିବା ମନକୁ କେହି କେବେ ଦୂରେଇ ନେଇପାରିବନି ବୋଲି ସେ ଉଲ୍ଲେଖ କରିଛନ୍ତି। ଏଇଭଳି ଭାବରେ ତାଙ୍କର ଚରିତ୍ରରେ ବା ତାଙ୍କର ଯେଉଁ ଚରିତ୍ର ଚିତ୍ରଣ କରୁଛୁ, ଏଇଭଳି ଭାବରେ ବାସବଦତ୍ତାଙ୍କର ବା ବାସବଦତ୍ତାଙ୍କ ପ୍ରତି ଥିବା ଭଲ ପାଇବା ପ୍ରକାଶିତ ହେଉଛି। ଏପରି ସ୍ପଷ୍ଟବାଦୀ ଓ ନିରପେକ୍ଷ ନାୟକ କ୍ୱଚିତ୍ ଦେଖିବାକୁ ମିଳିଥାନ୍ତି। ପ୍ରଥମେ ବାସବଦତ୍ତାଙ୍କୁ ଦେଖି ତାଙ୍କ ହୃଦୟର କନ୍ଦର୍ପରେ ପଞ୍ଚଶରରେ ବିଦ୍ଧ ହୋଇଥିଲା, କନ୍ଦର୍ପର ପଞ୍ଚଶରରେ ବିଦ୍ଧ ହୋଇଥିଲା। ଆଜି ପଦ୍ମାବତୀଙ୍କୁ ବିବାହ କଲା ପରେ ତାଙ୍କ ପ୍ରତି ନିଜର ପ୍ରଣୟାଭିବ୍ୟକ୍ତି ଅନୁଭବ କରି ସେ ଯେଉଁ ଷଷ୍ଠ ଶରର ପ୍ରଶ୍ନ ଉତ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଏକ ଉଦାର ସମଭାବାପନ୍ନ ନାୟକର ଗୁଣ, ଯାହା ତାଙ୍କଠାରେ ଥିଲା। ବାସବଦତ୍ତାଙ୍କୁ ସ୍ମରଣ କରି ଯେତେବେଳେ ତାଙ୍କର ନେତ୍ର ଲତାକାପ୍ଲୁତ ହୋଇଛି, ସେତେବେଳେ ପଦ୍ମାବତୀଙ୍କ ପ୍ରଶ୍ନକୁ ଏଡ଼ାଇ ସେ କହିଛନ୍ତି ଯେ କାଶ କୁସୁମର ପରାଗରେଣୁ ପଡ଼ିଛି ବୋଲି ସେ ଏଭଳି ତାଙ୍କର ବା ତାଙ୍କର ଚକ୍ଷୁ ଲତାକାପ୍ଲୁତ ହୋଇଯାଇଛି। ତେଣୁ ମନରେ କଷ୍ଟ ଯେ ପଦ୍ମାବତୀଙ୍କ ମନରେ ଯେପରି କଷ୍ଟ ନ ହେବ, ସେଥିପାଇଁ ମଧ୍ୟ ସେ କ'ଣ ଅଛନ୍ତି? ସଚେତନ ଅଛନ୍ତି। ଏଥିରୁ ପଦ୍ମାବତୀଙ୍କ ପ୍ରତି ମଧ୍ୟ ତାଙ୍କର ଦରଦ ପ୍ରଣୟ ସଙ୍କଟକୁ ରକ୍ଷା ପାଇବାର ଉପାୟ ବେଶ ବାସ୍ତବଧର୍ମୀ ଓ ଜୀବନ୍ତ ପ୍ରତିପାଦିତ ହୋଇଛି। ତାପରେ କ'ଣ ଅଛି? ଏହା ଛଡ଼ା ସେ ଥିଲେ ପ୍ରତ୍ୟୁତ୍ପନ୍ନମତି ଓ ନିର୍ଭୀକ। ସର୍ପଡରରେ ବିଦୂଷକ ସମୁଦ୍ର ଗୃହରେ ପ୍ରବେଶ କରିବାକୁ ମନା କଲେ ବି ସେ ଆଗେଇ ଯାଇ ପ୍ରକୃତ ବାସ୍ତବତାକୁ ପରୀକ୍ଷା କରିଛନ୍ତି। ସ୍ୱପ୍ନରେ ବାସବଦତ୍ତାଙ୍କୁ ଦେଖିଲେ ବି ସ୍ୱପ୍ନ ଶେଷରେ ତାଙ୍କର ରୋମାଞ୍ଚକୁ ଲକ୍ଷ୍ୟ କରି ବାସବଦତ୍ତା ଜୀବିତ ଥିବାର ଦୃଢ଼ ଯୁକ୍ତି ତାଙ୍କର ଦୃଢ଼ ଆତ୍ମପ୍ରତ୍ୟୟ ଓ ନିଷ୍ଠା ଥିବା ପ୍ରମାଣିତ କରିଥାଏ। ପୁଣି ସେ ଥିଲେ ପରାକ୍ରମୀ ବୀର। ବିରହ ସତ୍ତ୍ୱେ ବି ସେ ବୀରଦର୍ପରେ ଆଳୁଣୀଙ୍କୁ ବିନାଶ କରିବାରେ ସଂକଳ୍ପ ନେଇ ଯୁଦ୍ଧ ଅଭିଯାନରେ ବାହାରିଛନ୍ତି। ଉଦୟନ କେବଳ ଉଦାର ନାୟକ, ଅନୁଗତ ପତି, ଲୋକପ୍ରିୟ ରାଜା ନଥିଲେ, ବରଂ ତାଙ୍କର ଦୟାର୍ଦ୍ର ହୃଦୟ କୃତଜ୍ଞତାରେ ଭରି ରହିଥିଲା। ସେ ଥିଲେ କ୍ଷମାଶୀଳ ଓ ପ୍ରଜାବତ୍ସଳ ରାଜା। ମନ୍ତ୍ରୀଙ୍କୁ ଏହି ଯୋଜନା ପାଇଁ କ୍ଷମା ଦେଇଥିଲେ ବି ତାଙ୍କର ଉପକାରକୁ ଭୁଲି ନଥିଲେ। ତେଣୁ ଏପରି ଗୁଣଗ୍ରାହୀ ପ୍ରଣୟସିଗ୍ଧ ନାୟକ ପ୍ରଦାନ କରିଥିବା ଭାଷ ଚିରସ୍ମରଣୀୟ ଓ ତାଙ୍କର କୃତି ଚିରଭାସ୍ୱର ହୋଇ ରହିବା ସ୍ୱାଭାବିକ। ପିଲାମାନେ, ଏଇଭଳି ଭାବରେ ଉଦୟନଙ୍କର ଚରିତ୍ର ଚିତ୍ରଣ କରିବ, ମଝିରେ କିଛି କିଛି ଶ୍ଲୋକ କୋଟେସନ୍ ଦେବ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ଆମର ଅଛି ରାଜା ଦିଲୀପସ୍ୟ ଗୋ ସେବାಂ ବର୍ଣ୍ଣୟତ। ରାଜା ଦିଲୀପଙ୍କର ଗୋ ସେବା ବର୍ଣ୍ଣନା କର ବା କିପରି ସେ ଦିଲୀପ କ'ଣ କରୁଥିଲେ, ଗୋ ସେବା କରୁଥିଲେ, ତାହା ବର୍ଣ୍ଣନା କରିବା। ତେଣୁ କବିଙ୍କ ବିଷୟରେ କିଛି ଲେଖିବା। କ'ଣ ଲେଖିବା କବିଙ୍କ ବିଷୟରେ? ଏହା ଲେଖିବା ଯେ ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବಂ ଦଣ୍ଡିନ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟଗୁଣା। ତେଣୁ ଏଇଠୁ ଲେଖି ଆରମ୍ଭ କରିବା। ସଂସ୍କୃତ ସାହିତ୍ୟ ବାଙ୍ମୟରେ ମହାକବି କାଳିଦାସଙ୍କର ପ୍ରଣୀତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗର ପ୍ରମୁଖ ବିଷୟ ହେଉଛି ରାଜା ଦିଲୀପଙ୍କର ଗୋସେବା। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କୁ ସହାୟତା କରି ପୃଥିବୀ ପୃଷ୍ଠକୁ ଅବତରଣ କଲାବେଳେ ରାଜା ଋତୁସ୍ନାତା ପତ୍ନୀ ସୁଦକ୍ଷିଣାଙ୍କ ସହ ଶୀଘ୍ର ତାଙ୍କ ସହିତ ମିଳିତ ହେବା ପାଇଁ ସେ କ'ଣ ବ୍ୟଗ୍ର ଥିଲେ। ତେଣୁ ଏହି ସମୟରେ ସେ କାମଧେନୁଙ୍କୁ ଅବମାନନା କଲେ। ତେଣୁ ତାଙ୍କର ଅଭିଶାପରୁ ସେ ନିସନ୍ତାନ ହେଲେ। ଏହାର ପ୍ରତିକାର ସ୍ୱରୂପ ରଘୁବଂଶର କୂଳଗୁରୁ ବଶିଷ୍ଠ ରାଜା ଦିଲୀପଙ୍କୁ ସୁରଭି କନ୍ୟା ନନ୍ଦିନୀଙ୍କର ସେବା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ରାଜା ଦିଲୀପ ବଶିଷ୍ଠଙ୍କ ଆଶ୍ରମରେ ରାତ୍ରି ଯାପନ କରି ପ୍ରଭାତରେ ପତ୍ନୀ ସୁଦକ୍ଷିଣାଙ୍କ ସହ ପୂଜାର୍ଚ୍ଚନା ପରେ ବାଛୁରୀ ପିଇ ସାରିବା ପରେ ନନ୍ଦିନୀକୁ ବା ବାଛୁରୀ କ୍ଷୀର ପିଇ ସାରିବା ପରେ ନନ୍ଦିନୀକୁ ଚରାଇବା ପାଇଁ ବଣକୁ ଫିଟାଇ ଦେଲେ। ଆଶ୍ରମର ଧୂଳିପୂର୍ଣ୍ଣ ମାର୍ଗ ଦେଇ ବଣ ଅଭିମୁଖେ ନନ୍ଦିନୀ ଚାଲିଛି, ତା ପଛରେ ଅନୁଗାମୀ ହୋଇ ଚାଲିଛନ୍ତି ରାଣୀ ସୁଦକ୍ଷିଣା। ସତେ ଅବା ଶ୍ରୁତିର ମାର୍ଗକୁ ସ୍ମୃତି ଅନୁକରଣ କଲା ପରି ଜଣାଯାଉଛି। ରାଜା ଏକାନ୍ତ ଭାବରେ ଗୋସେବାରେ ବ୍ରତୀ ହୋଇଥିବାରୁ ସେମାନଙ୍କୁ କ'ଣ କଲେ? ତାଙ୍କ ଅନୁଚର ବର୍ଗ ଏବଂ ରାଣୀ ସୁଦକ୍ଷିଣାଙ୍କୁ ସେ ବିଦାୟ ଦେଲେ ଏବଂ ନିଜେ ଏକାକୀ କ'ଣ କଲେ? ସେ ଚାଲିଲେ କାହାର ସେବା ପାଇଁ? ପିଲାମାନେ, ମନେ ଅଛି ତ? କାହା ସେବା ପାଇଁ ସେ ଚାଲିଲେ କହିଲ ଦେଖି, ମନେ ଅଛି ନା ନାହିଁ? ମଝିରେ ମଝିରେ ତୁମକୁ ଏଇଭଳି ନ ପଚାରିଲେ ତୁମେମାନେ ସବୁ ଭୁଲିଯିବ। ତେଣୁ ମଝିରେ ମୋତେ ପଚାରିବା ପାଇଁ ମୁଁ ବାଧ୍ୟ ହେଉଛି। ତେଣୁ ଏଇଭଳି ଭାବରେ କ'ଣ ହେଲା? ସେ ଚାଲିଲେ। କିଏ ଚାଲିଲେ? ନନ୍ଦିନୀଙ୍କ ଆରାଧନାରେ ତତ୍ପର ହୋଇ ରାଜା ଚାଲିଲେ। ରାଜା ଦିଲୀପଙ୍କ ଗୋସେବାକୁ ମହାକବି କାଳିଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ଆସ୍ୱାଦବଦ୍ଧି କବଳୈ ତୃଣାନାಂ କଣ୍ଡୂୟନୈ ଦଂଶ ନିବାରଣୈଶ୍ଚ ଅବ୍ୟାହତୈ ସ୍ୱୈରଗତୈ ସ ତସ୍ୟାଃ ସମ୍ରାଟ ସମାରାଧନ ତତ୍ପର ଅଭୂତ। ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଅର୍ଥାତ୍ ରାଜା କ'ଣ କଲେ? ସେଇ ଚକ୍ରବର୍ତ୍ତୀ ରାଜା ଦିଲୀପ ସ୍ୱାଦଯୁକ୍ତ ତୃଣର ଗ୍ରାସ ଦ୍ୱାରା, ଦେହ କୁଣ୍ଡାଇ ଦେବା ଦ୍ୱାରା, ମଶା ଡାଆଁଶ ଆଦିକୁ ଘଉଡ଼ାଇ ଦେବା ଦ୍ୱାରା ଓ ସ୍ୱଚ୍ଛନ୍ଦ ଗତିରେ ବାଧା ନ ଦେଇ ସେଇ ନନ୍ଦିନୀଙ୍କ ସେବାରେ ତତ୍ପର ହେଲେ।
ତେଣୁ କିଭଳି ଭାବରେ ତତ୍ପର ହେଲେ ତାହା ମଧ୍ୟ ଲେଖା। ତାପରେ ଏବେ ଦେଖିବା ଆମେ କ'ଣ ହେଲେ। ଏହିପରି ଭାବରେ ନନ୍ଦିନୀଙ୍କର ସେବାରେ ନିଜକୁ ନିମଗ୍ନ ରଖିଥିଲେ, ସତେ ଅବା କାୟା ସହ ଛାୟା ପରି ସେ ମନେ ହେଲେ। ନନ୍ଦିନୀ ଠିଆ ହେଲେ ସେ ଠିଆ ହେଉଥିଲେ, ନନ୍ଦିନୀ ବସିଲେ ସେ ବସୁଥିଲେ। ନିଜେ ତୃଷାର୍ତ୍ତ ଥିଲେ ମଧ୍ୟ ନନ୍ଦିନୀଙ୍କୁ ଜଳପାନ କଲା ପରେ ଯାଇ ସେ ଜଳପାନ କରୁଥିଲେ। ଏହି ପ୍ରସଙ୍ଗରେ ମହାକବି ଲେଖନୀରେ ନିଃସୃତ ହୋଇଛି। କ'ଣ ନିଃସୃତ ହୋଇଛି? ସ୍ଥିତ ସ୍ଥିତାମୁଚ୍ଚଳିତ ପ୍ରୟାତାಂ ନିଷେଦୁଷି ମାସନ ବନ୍ଧ ଧୀରଃ ଜଳାଭିଳାଷୀ ଜଳମାଦଦାନାಂ ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍। ତାହେଲେ କ'ଣ ଏଠି ପ୍ରତିଫଳିତ ହୋଇଛି? ଏଠି ପ୍ରତିଫଳିତ ହୋଇଛି ଯେ ରାଜା ଦିଲ୍ଲୀପ ସେଇ ନନ୍ଦିନୀ ଠିଆ ହେଲେ ନିଜେ ଠିଆ ହୋଇ, ସେ ଚାଲିଲେ ନିଜେ ଚାଲି, ସେ ବସିଲେ ନିଜେ ବସି, ଜଳପାନ ନନ୍ଦିନୀ ନ କରିବା ପର୍ଯ୍ୟନ୍ତ ସେ ଜଳପାନ କରିନଥିଲେ ଏବଂ ତାଙ୍କ ସହିତ ଛାଇ ପରି ଚାଲିଥିଲେ। ରାଜା ନନ୍ଦିନୀଙ୍କ ପଛେ ପଛେ ଛାଇ ପରି ଲାଗି ରହିଥିଲେ। ସମସ୍ତ ପ୍ରକାର ରାଜକୀୟ ଚିହ୍ନକୁ ପରିହାର କରି ଲତାର ତନ୍ତୁରେ କ'ଣ କରିଥିଲେ? ନିଜର କେଶକୁ ସେ କ'ଣ କରିଥିଲେ? ବାନ୍ଧିଥିଲେ। ଆଉ କ'ଣ କରିଥିଲେ? ନିଜର କେଶଗୁଚ୍ଛକୁ ଲତା ଦ୍ୱାରା ବାନ୍ଧିଥିଲେ ଏବଂ ହାତରେ ଧନୁର୍ଧାରଣ କରି ମୁନି ବଶିଷ୍ଠଙ୍କର ହୋମଧେନୁ ନନ୍ଦିନୀଙ୍କ ରକ୍ଷା ନିମନ୍ତେ ସର୍ବଦା ପ୍ରଯତ୍ନଶୀଳ ଥିଲେ। ତାହେଲେ କ'ଣ ଅଛି? ଏଇଭଳି ଭାବରେ ଦିନସାରା ବନ ମଧ୍ୟରେ ନନ୍ଦିନୀ ପଛରେ ଭ୍ରମଣ କରିବା ପରେ ସୂର୍ଯ୍ୟ ଅସ୍ତ ହୁଅନ୍ତେ ସନ୍ଧ୍ୟାର ଆଗମନ ବେଳାରେ ପୁନଶ୍ଚ ସେ କ'ଣ କରୁଥିଲେ? ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ରାଜା ନନ୍ଦିନୀଙ୍କ ସହ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ ଏହିପରି ଭାବରେ କରୁଥିଲେ। ଏହି ପ୍ରକାର ରଘୁବଂଶ ସମ୍ରାଟ ଦିଲ୍ଲୀପ ନନ୍ଦିନୀଙ୍କ ସେବା କରିଥିଲେ। ରାଜା ଦିଲ୍ଲୀପଙ୍କର ଏତାଦୃଶ ସେବାରୁ ଭାରତୀୟ ହିନ୍ଦୁ ପରମ୍ପରାରେ କିପରି ଗୋ ସେବାକୁ ମାନ୍ୟତା ଦିଆଯାଇଥିଲା, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ। ତେଣୁ ଗୋମାତା ହେଉଛନ୍ତି ଆମର ବା ଗୋମାତାଙ୍କର ସେବା ହେଉଛି ଆମର ଶ୍ରେଷ୍ଠ ସେବା। ଏହା ସବୁବେଳେ ଆମେ ଭାବିବା ଉଚିତ। ଏବଂ ଏଇସବୁ ସଂସ୍କୃତି କେଉଁଠୁ ଜଣାପଡ଼େ? ରାଜା ଦିଲ୍ଲୀପଙ୍କ ସଦୃଶ ରାଜାମାନଙ୍କ ସେବାରୁ ହିଁ ଜଣାପଡ଼େ। ତେଣୁ ଯଥାର୍ଥରେ କବି କାଳିଦାସ ସମାଜକୁ ଶିକ୍ଷା ଦେଇ ଯାଇଛନ୍ତି, ଆମେ ଏଇଭଳି ଭାବରେ ଗୋ ସେବା କରିବା ଉଚିତ ବୋଲି। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? ଚାଣକ୍ୟ ନୀତି ଅବଲମ୍ବ୍ୟ ସଜ୍ଜନାନାମ ଚରିତାନି ବର୍ଣ୍ଣୟତ। କ'ଣ ତାହେଲେ ୟା ଅର୍ଥ? ଚାଣକ୍ୟ ନୀତିକୁ ଅବଲମ୍ବନ କରି ସଜ୍ଜନମାନଙ୍କର ଚରିତ୍ର କିପରି ତାହା ବର୍ଣ୍ଣନା କରିବା। ପିଲାମାନେ ପଢ଼ିଛ ତ? ମନେ ଅଛି ନା ନାହିଁ? ମନେ ନିଶ୍ଚୟ ଥିବ। ତେଣୁ ଆମେ ଲେଖିବା, କେଉଁଭଳି ଭାବରେ ଲେଖିବା? ସଂସ୍କୃତ ସାହିତ୍ୟରେ ନୀତି ସାହିତ୍ୟର ପରମ୍ପରା ଅତୀବ ପ୍ରାଚୀନ, ଏହା ତ ଜାଣିଛ। ବିଭିନ୍ନ ନୀତି ଗ୍ରନ୍ଥ ମଧ୍ୟରେ ଚାଣକ୍ୟ ନୀତି ହେଉଛି ଅନ୍ୟତମ। ଏହି ଗ୍ରନ୍ଥରେ ବିବିଧ ବିଷୟର ସମାବେଶ କରାଯାଇଛି। ସଜ୍ଜନମାନଙ୍କର ଚରିତ୍ର ବିଶ୍ଳେଷଣ ଏହି ନୀତି ଗ୍ରନ୍ଥର ପ୍ରମୁଖ ବିଷୟ। ଏହା ପାଠକର ମନୋଭାବକୁ ପରିବର୍ତ୍ତନ କରେ। ଉପଯୁକ୍ତ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମହାପୁରୁଷମାନଙ୍କର ଚରିତ୍ର ଆଦର୍ଶଗତ ତଥା ଅନୁକରଣୀୟ ହୋଇଥାଏ। ସଜ୍ଜନ ଏହି ସଂସାରରେ ଦୁର୍ଲଭ ପ୍ରାୟ। ଏଣୁ ଚାଣକ୍ୟ ତାଙ୍କର ଏଇ ବା ଏଇ ଯେଉଁ ନୀତିରେ କିଭଳି ଭାବରେ ପ୍ରତିପାଦନ କରିଛନ୍ତି ତାହା ଦେଖିବା। କ'ଣ ଦେଖିବା? ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ ସାଧବ ନହିଁ ସର୍ବତ୍ର ଚନ୍ଦନମ ନ ବନେ ବନେ। କିପରି ବା କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଅର୍ଥାତ୍ ସବୁ ପର୍ବତରେ ମାଣିକ୍ୟ ନଥାଏ, ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ, ସବୁ ସ୍ଥାନରେ ସାଧୁ ବ୍ୟକ୍ତି ମିଳନ୍ତି ନାହିଁ ଏବଂ ସବୁ ବନରେ କେବେ ବି ଚନ୍ଦନ ବୃକ୍ଷ ଦେଖାଯାଏ ନାହିଁ। ସାଧୁମାନେ ସର୍ବତ୍ର ଦୁର୍ଲଭ ଅଟନ୍ତି। ସଜ୍ଜନମାନେ ସଦୈବ ପ୍ରିୟ କଥା କହି ସମସ୍ତ ପ୍ରାଣୀଙ୍କୁ ତୋଷ କରନ୍ତି। ସଜ୍ଜନ ତଥା ମହାପୁରୁଷମାନଙ୍କର ଚରିତ୍ର ତଥା ସ୍ୱରୂପ ଆକଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏହି ପ୍ରସଙ୍ଗରେ ଚାଣକ୍ୟ ଯଥାର୍ଥରେ କହିଛନ୍ତି। କ'ଣ କହିଛନ୍ତି ପିଲାମାନେ? ଚାଣକ୍ୟ କ'ଣ କହିଛନ୍ତି ମନେ ଅଛି ତ? କ'ଣ କହିଛନ୍ତି ତାହେଲେ? ମନେ ନାହିଁ ବୋଧେ, କହୁନ କାହିଁକି? ଏତେବେଳକୁ ତ ଆନ୍ସର୍ ଦେଇସାରନ୍ତନି। ତାହେଲେ କ'ଣ କହିଛନ୍ତି? ଅହବତ ବିଚିତ୍ରାଣୀ ଚରିତାନି ମହାତ୍ମନାମ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଧାରେଣ ନମନ୍ତି ଚ। ତାହେଲେ କ'ଣ ୟାର ଅର୍ଥ ହେଉଛି ବା ଏହି ପଦ୍ୟରେ ପଣ୍ଡିତ ଚାଣକ୍ୟ କ'ଣ କହିଛନ୍ତି? ସମ୍ପଦର ପ୍ରଭାବ ବିଷୟରେ ଆଲୋକପାତ କରି ସାଧାରଣ ଜନ ଓ ମହାପୁରୁଷଙ୍କଠାରେ ଏହାର ସଂଯୋଗ କିପରି ପ୍ରତିକ୍ରିୟା ସୃଷ୍ଟି କରେ ତାହାର ଭେଦ ଦର୍ଶାଇଛନ୍ତି। ତେଣୁ ଏଇଥିରେ କ'ଣ ଆମେ ଜାଣିଛୁ? ତେଣୁ କିଭଳି ଭାବରେ ଆମେ ବା ସଜ୍ଜନମାନେ ମହାତ୍ମାମାନଙ୍କ ଚରିତ୍ର ସ୍ୱରୂପ କିପରି ବଡ଼ ବିଚିତ୍ର ତାହା କହିଛନ୍ତି। କାରଣ ସେମାନେ ଧନ ସମ୍ପତ୍ତିକୁ ତୃଣ ଭଳି ହେୟ ଜ୍ଞାନ ମନେ କରନ୍ତି, ପୁନଶ୍ଚ ତାରି ଭାରରେ ନମ୍ର ମଧ୍ୟ ହୋଇଥାନ୍ତି। ସଜ୍ଜନ ପ୍ରକୃତି ସାଧାରଣ ଲୋକଠାରୁ ଭିନ୍ନ ହୋଇଥାଏ। ଧନର ପ୍ରଭାବରେ ଅହଙ୍କାରୀ ହେବା ବଦଳରେ ସେମାନେ ବିନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏହା ହିଁ ହେଉଛି ସଜ୍ଜନତାର ପରିଚାୟକ। ସଜ୍ଜନ ଜାଣେ ଶାନ୍ତି ହିଁ ହେଉଛି ସର୍ବଶ୍ରେଷ୍ଠ ତପସ୍ୟା, ଜ୍ଞାନ ହିଁ ହେଉଛି ସୁଖ।
ତେଣୁ ୟାଠାରୁ ସୁଖ ଆଉ କିଛି ନାହିଁ। ମଣିଷକୁ ସୁଖ ମୁକ୍ତିର ମାର୍ଗ ଦେଖାଏ। ଏଥିରେ ସଜ୍ଜନ ପଣ୍ଡିତ ତା'ର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, କାରଣ ସଠିକ୍ ଉପାୟ ହିଁ ତାକୁ ଜଣାଯାଏ। ଏହି ପ୍ରସଙ୍ଗରେ ଚାଣକ୍ୟ ତାଙ୍କ ଉକ୍ତିରେ କହିଛନ୍ତି, କ'ଣ କହିଛନ୍ତି? ସାଧାରଣତଃ ସେ କହିଛନ୍ତି ଯେ ଇନ୍ଦ୍ରିୟାଣି ଚ ସଂୟମ୍ୟ ବକବତ୍ ପଣ୍ଡିତୋ ନରଃ ଦେଶ କାଳ ବଳଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଅର୍ଥାତ୍ ବୁଦ୍ଧିମାନ ବା ସଜ୍ଜନ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ଦମନ କରି ସ୍ଥାନ, କାଳ ଓ ଶକ୍ତିକୁ କଳନା କରି ବଗ ପରି ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଚିତ। ତାହେଲେ ବଗ କ'ଣ କରେ? ବଗ କ'ଣ କରିଥାଏ? କ୍ଷୀର ଓ ନୀର ମଧ୍ୟରୁ କ୍ଷୀରକୁ ଗ୍ରହଣ କରି ନୀରକୁ ଯେପରି ତ୍ୟାଗ କରିଥାଏ, ସେହିଭଳି ସଜ୍ଜନ ବ୍ୟକ୍ତି ପରୀକ୍ଷଣ ହିଁ ତା'ର ଗୁଣରୁ ଜଣାଯାଇଥାଏ। ସେ ଉପଯୁକ୍ତ ପରୀକ୍ଷଣ ଦ୍ୱାରା ଭଲ ଗୁଣ ଗୁଡ଼ିକୁ ନେଇଥାଏ ଏବଂ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କରିଥାଏ। ମୁଖ୍ୟତଃ ତ୍ୟାଗ, ଶୀଳ, ଗୁଣ ଏବଂ କର୍ମ ଦ୍ୱାରା ଜଣଙ୍କର ସଜ୍ଜନତା ବା ପୁରୁଷତ୍ୱତାର ପରୀକ୍ଷଣ ହୋଇଥାଏ। ସଜ୍ଜନ ବ୍ୟକ୍ତି ସଂଯମ ପୂର୍ବକ ସଦା ସୁଖୀ ହୋଇଥାଏ। କ'ଣ ପ୍ରକାଶ୍ୟ, କ'ଣ ଅପ୍ରକାଶ୍ୟ, ଏକଥାକୁ ସଜ୍ଜନକୁ ବା ଏକଥା ସଜ୍ଜନକୁ ଭଲ ଭାବରେ ଜଣା। ଏକଥାକୁ ଚାଣକ୍ୟ ନିଜର ଯେଉଁ ବା ସ୍ୱରଚିତ ନୀତିଶାସ୍ତ୍ରରେ ତାହା ଭଲ ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ତାହେଲେ ଜାଣିବା। କ'ଣ କରିଛନ୍ତି ବର୍ଣ୍ଣନା? ଅର୍ଥନାଶ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାନ୍ୟ ପ୍ରକାଶୟେତ୍। ଅର୍ଥାତ୍ ଧନନାଶ, ମନସ୍ତାପ, ଗୃହିଣୀ ଚରିତ୍ର, ନୀଚ ବଚନ ଓ ଅପମାନକୁ ବୁଦ୍ଧିମାନ ସଜ୍ଜନ ବ୍ୟକ୍ତି ଅନ୍ୟତ୍ର ପ୍ରକାଶ କରିବା ଉଚିତ ନୁହେଁ। ସବୁବେଳେ ସମ୍ମାନ ପ୍ରାପ୍ତି ନିମନ୍ତେ ସଜ୍ଜନ ବ୍ୟକ୍ତି ଯତ୍ନଶୀଳ ହୋଇଥାଏ, କାରଣ ସଜ୍ଜନ ପାଇଁ ମାନ ହିଁ ହେଉଛି ମହദ്ധନ। ଅଧମାଃ ଧନମ୍ ଇଚ୍ଛନ୍ତି ଧନ ମାନಂ ଚ ମଧ୍ୟମାଃ ଉତ୍ତମାଃ ମାନମ୍ ଇଚ୍ଛନ୍ତି ମାନ ହି ମହତାମ ଧନମ୍। ଅର୍ଥାତ୍ ନୀଚ ଜନ ଧନ କାମନା କରେ, ମଧ୍ୟମ ଶ୍ରେଣୀର ବ୍ୟକ୍ତି ଧନ ଓ ସମ୍ମାନ ଉଭୟ କାମନା କରିଥାଏ ଏବଂ ଉତ୍ତମ ବ୍ୟକ୍ତି କ'ଣ କରେ? ଉତ୍ତମ ବ୍ୟକ୍ତି ବା ସଜ୍ଜନ କେବଳ ସମ୍ମାନ କାମନା କରେ, କାରଣ ସମ୍ମାନ ହେଉଛି ମହଜ୍ଜନର ଧନ। ଏଣୁ ପ୍ରତ୍ୟେକ ମନୁଷ୍ୟ ଏହି ସଜ୍ଜନର ସମାଗମ ଲାଭ କରିବା ଉଚିତ। ଏଣୁ ଚାଣକ୍ୟଙ୍କର ନିର୍ଦ୍ଦେଶ ଯେ ଭଜ ସାଧୁ ସମାଗମ। ଏଇଭଳି ଭାବରେ ଚାଣକ୍ୟକୃତ ନୀତି ଗ୍ରନ୍ଥରେ ସଜ୍ଜନମାନଙ୍କର ଗୁଣ ତଥା ଚରିତ୍ରର ବର୍ଣ୍ଣନା କରାଯାଇଛି। ଏଇଭଳି ସଜ୍ଜନମାନଙ୍କ ଆଦର୍ଶ ଚରିତ୍ର ଆମ ପାଇଁ ବା ଆମମାନଙ୍କ ପାଇଁ ଏକାନ୍ତ ଧ୍ୟେୟ ଓ ଅନୁକରଣୀୟ ହେବା ଉଚିତ। ବା ଯେଉଁ ଯେଉଁ କଥା ଚାଣକ୍ୟ ବର୍ଣ୍ଣନା କରିଛନ୍ତି, ତାହାକୁ ଯଦି ଆମେ ଭଲ ଭାବରେ ପାଳନ କରିବା, ତାହେଲେ ଜୀବନରେ କେବେ ବିପଦରେ ପଡ଼ିବା ନାହିଁ। ଏହା ହେଉଛି ପିଲାମାନେ ଲଙ୍ଗ କ୍ୱେଶ୍ଚନ୍। ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି। ତେଣୁ ପୁଣି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଏକ୍ସପ୍ଲାନେସନ୍ ବିଷୟରେ ଡିସ୍କସନ୍ କରିବା, କିପରି ଲେଖିବା, କ'ଣ କରିବା, ତେଣୁ ତାହା ଡିସ୍କସନ୍ କରିବା। ତେଣୁ ପିଲାମାନେ, ପୁଣି ମୋର କ୍ଲାସ୍ କରିବା ପାଇଁ ହେଲେ କ'ଣ କରିବ? ପୁଣି MIL Sanskrit class ପାଇଁ ରାତି 7ଟା 30 ମିନିଟ୍ରେ ଜଏନ୍ କରିବ ଏବଂ ରାତି 8ଟାରେ କ'ଣ କରିବ? ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ ପାଇଁ ଜଏନ୍ କରିବ। ତେଣୁ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିବ ଏବଂ ସାଙ୍ଗମାନଙ୍କୁ ଜଣାଇବ କ୍ଲାସ୍ ହେଉଛି ବୋଲି। ଆଉ କ'ଣ କରିବ? ଭିଡ଼ିଓଟିରେ ନିଶ୍ଚୟ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତାହେଲେ କ୍ଲାସ୍ ଏତିକିରେ ରହିଲା। ବାଏ।